ବର୍ତ୍ତମାନ ସୁନା ଦିଦି ଆସି ଆମ ଗହଣରେ ପହଞ୍ଚି ସାରିଛନ୍ତି ଆଉ ମାମୁନ ଦିଦି ବର୍ତ୍ତମାନ ରହିଛନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁ। କିଏ ବି ଖୁସି ମା, କିଏ ଆଇଲେ? ଏଁ, କିଏ ଆଇଲେ? ଏଁ?
ହଁ। ମୁଁ କହିଲି ପଢି ଦଉଛି ଏକା ସାଉଣ୍ଡ ନା।
ଏଇ ସୁପର ପ୍ୟାଣ୍ଟ ଅଛି, 40 50 ଧରି।
ହାପି ରଜ। ଏଇ
ରୂପା, ସୁନା ତମ ପାଇଁ ଜାମୁକୋଳି ଆଣିଛି, ତମର ପସନ୍ଦ ତ?
କାଲି ପିନ୍ଧିଥିଲି। ଦେଇ କାଲିଠୁ ଆସି ଟିକେ ଅଧିକା ଖାଇଛି ମୋ ଭାଗଟା।
ସେନି ମୁଖଟା ଦେଖ କେତେ ଦେଖାଯାଉଛି, ତା ଗାଲଟା ପୁଚକା ପୁଚକା ହେଇଯାଇଛି।
ଗୋଟେ ଦିନ ନା, କାଲି ନିଜେ ଆଇଲା, କହିଲା ଦେଇ ଝଡି ଯାଇଛି 10 କିଲୋ, ଆଉ ଗୋଟେ ଦିନରେ ଖାଇକି ଫୁଲିଗଲି। ଆଉ ଗୋଟେ ତ ଜାଗା ଥୋଇଦେଲୁ ମଝିରେ ବସିନି, ଆଉ ଗୋଟେ ଭଉଣୀ ଆମେ ଯାଇ ଆଡଜଷ୍ଟ କରିବୁନି।
ରୁନା ଏଠି ବସିପାରିବନି।
କୋଉଠି
ରୁନା ଦେଖ, ଆମେ ଚାରି ଜଣ ଯେତିକିରେ ବଇଛୁ, ତୁ ଏକିଟା ଜାଗା ସେତିକି ନବୁ।
ଏଇଠି ବସନି।
ଏ ମାଲୋ, ଏ ଯୋଉ ହାତୀ ଆବାଜ ଶୁଭିଲା ମତେ।
ସେ ଆପେ ଆପେ ସାଇଡ ପଛରୁ ଫେରିଲା ବେଳକୁ ଆପେ ଆପେ ପେଲି ହେଇଗଲୁ ପଳଉଛୁ।
ହଁ, ହଉ ଆମର
ଯାହା କରୁଛୁ କର, ୟା ପରେ ସିଏ ଯେତେବେଳେ ବାହା ହବ ହେଲା, ଆମ ଦି ଜଣଙ୍କ ପ୍ରତି ସାଙ୍ଗରେ ଆଣିବୁ, ତାକୁ ଆମ ସାଙ୍ଗରେ ଆଣିବୁ।
ସିଏ ବି ଟେନସନ।
ସିଏ ଆହୁରି ଫୁଲି
ବର ଗାଡି ଯଦି ଆସେ, ଅଲଗା ଗୋଟେ ଏକ୍ସଟ୍ରା ଆସିଥିବ ନବା ପାଇଁ ତାକୁ।
ତା ସାଙ୍ଗେ ସେ ସନ୍ଧ୍ୟା ଉପରେ ଠିଆ କରିଦେବ।
ମୁଁ ସେଇଥିପାଇଁ ମୋ ସ୍କର୍ପିଓ ନେଇ ଛାଡ଼ିକି ଆସିଲି ତୋତେ। ହଉ, ଆମର କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ କିଛି ବ୍ୟବସ୍ଥା ହବ ନା ତମେ ଆସିକି ବସିବ? ସୁନା ଆସିଛି ଯେହେତୁ ଆମର ମାନେ ମାଛ ନେଇକି ଆଇଛି, ନିଜେ ଖାଇକି ଯିବ ବୋଲି। ହଁ।
କାହିଁ ଖର୍ଚ୍ଚ କରିବ?
କୋଉ ମାଛ? କୋଉ ମାଛ?
ମାଛର ନାଁ ହଉଛି କୋଉ।
ମାଛର ନାଁ କୋଉ? କୋଉ ମାଛ?
କୋଉ ମାଛ କାଇଁ ତୁ କହୁନୁ?
କୋଉ ମାଛ ପଚାରିବା କଥା, କେଉଁ ମାଛ?
କେଉଁ ମାଛ?
ହେଲା, ପ୍ରଶ୍ନ ଉଲ୍ଟା କରୁଛୁ।
ତୁ ଉଲ୍ଟା ପଚାରୁଛୁ।
ଥଣ୍ଡା ଫଣ୍ଡା କିଛି ଦିଅନି।
କେମିତି ଯିବ ଯାଉନି?
ଗାନ୍ଧୀ ଛିଡ଼ା ହେଇପାରିବନି।
ମୁଁ ଛିଡ଼ା।
ବନ୍ଦର ଦବି ଯାଇଥିବ ଏଠି। ଲୁଲୁ।
ସିଏ ପେଲିକି ଆମକୁ ଉଠେଇଯିବେ। ଠିଆ ହବେ ଟିକେ। ଆସୁନ ଟିକେ, ଆସୁନ ଟିକେ, ତାକୁ।
କୁଆଡେ?
ଥଣ୍ଡା ମୁଁ
କାଇଁ ପାନ? କାଇଁ ପାନ?
କହୁଥିଲେ ମଧ୍ୟ ହେଇଥିବ ଉପରେ।
ରଜ ପାନ କାଇଁ ଆଣିଲୁନି ତ? ପାନ କାଇଁ?
ଏଇ ପାନ ନେଇକି ଆସିବା କଥା ନହେଲେ।
ମୁଁ ଜାଣିଛି ଫ୍ରିଜରେ ଥିଲା।
ହଁ, ଜାଣିଛି, ଦେଖି ଦେଇକି କହିଥିଲେ। ଯୋ ପାନ ଆଣିବା ଯୋ। ରଜ ପାନ, ହାପି ରଜ।
ମୁଁ ଖାଇବିନି ପାନ। ମୁଁ ଆଣିକି ଫ୍ରିଜରେ ରଖିଥିଲି।
ମୁଁ ଆଣିଥିଲି ପାନ, ମାନେ ମତେ କହିଲେ ରହିଥ।
ତମେ ଆଣିଥିଲେ, ମୁଁ ଜାଣିନି। ରହିତ ବାକି ଅଛି।
ହାପି ରଜ।
କିନ୍ତୁ କିଏ ପାନ ଆଣିଥିଲେ ମୁଁ ଜାଣିନି। ହାପି ରଜ।
ମୁଁ ଆଣିଥିଲି। ହାପି ରଜ।
ମୁଁ ଖାଲି ଏଠିକି ଆସ।
ଧନ, ଇଏ କିଏ କୁହନି? ସୁନା ମାଉସୀ। ହଁ, ସୁନା ନୁହଁ, ଇଏ ରୂପା ମାଉସୀ। ରୂପା ମାଉସୀ ନା, ରୂପା ମାଉସୀ। ଏଇ ଦେଖ ରୂପା, ଆସ ଯିବା ଆମେ।
ଏଇ ଚାବିକାଟା କଣ?
No, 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 no.
ପଡ଼ିଗଲେ।
ମାଇ ନାହିଁ। ଆଜି ଯେହେତୁ ଘରକୁ ସମସ୍ତେ ଆସିଛନ୍ତି, ସେଥିପାଇଁ ବର୍ତ୍ତମାନ ମୋର ରୋଷେଇ ଦାୟିତ୍ୱରେ ମୁଁ ଅଛି।
ହଁ, ଆଳୁ ଭାତ ଖାଇବା 2 ଘଣ୍ଟା ହେଇଯିବ ବ୍ୟସ୍ତ।
ତ ଚିକେନ ପାଇଁ ଦେଖନ୍ତୁ କେତିକି ଆଳୁ କଟା ହେଇଛି। ତ ସେଇ ହିସାବରେ ସମସ୍ତେ ଯେହେତୁ ଆସିଛନ୍ତି, ତ ଆପଣମାନେ ତ ଜାଣିଛନ୍ତି ଆମର ବଡ଼ ପରିବାର, କେତେ ଜଣ ଫ୍ୟାମିଲି ମେମ୍ବର। ତ ଆଳୁ ଏତିକି ଯଦି ଚିକେନ କେତିକି ହବ?
ମୁଁ ପକେଇଲେଲୁ।
ତମେ ତା ସହିତ ଲାଗିବ, ସେ ଖାଲି
ଛୁଆ।
ଜଣେ ଲାଗିବ, ଜଣେ ଖାଇବ।
କାହାରି ବାକି ରଖୁନୁ। ଛୁଆ ତତେ କେବଳ ବୁଡର ଉପରେ ଛଡିବା ଦରକାର।
ଏଇ ଦେଖ।
ୟେସ୍, ଫୁଟି ମୁଁ ପିଇବି। ନ ପାଅ, ମୁଁ ତ ଖୁସି ହେଇଯିବି।
ତୁ ପଳେଇ।
ମାଲୋ ଆଇଲା ମୁଁ।
ଫୁଟିଟା ଦେ, ଭାଙ୍ଗିଗଲା।
ଭାଙ୍ଗିଦେଲା।
ପୁରା ବୋର୍ଡ ଭାଙ୍ଗିଦେଲା।
ବୁଟ ଭାଙ୍ଗିଦେଲା।
ଭଗବାନ, ସେଟା ଇଏ ହେଇକି ଲାଗିବ। ସେଟା କାଟିଦିଅ, ଚାର୍ଜରଟା କାଟିଦିଅ, ଚାର୍ଜରଟା କାଟିଦିଅ ସେଠୁ।
ବୁଡ ଭାଙ୍ଗିଦେଲା ଲୋ, ଦେଇ କାନ୍ଥ ଭାଙ୍ଗିଦେଲା।
ନା ନା, ସେ ଚାର୍ଜର ଲାଗିଗଲା ଯୋଉ ସେଟା ବାହାରିଗଲା। ଏ ବୁଡଟା ଭଲ।
ଏଇବା ଗୋଟେ ଭାଙ୍ଗିଗଲା, ଖସି ପଇଲା ଗୋଟେ।
ନା ନା, ହଁ, ଦେଇ କେମିତି ରଖୁଥିବ ଖାଲି ଭାବୁଛି।
ଫୋନ କଲୁ।
ଫେଭିକ୍ୱିକ୍ ଟିକେ ପକେଇ ଦଉଛି କେତେ।
ତୁ ଆସିବ ପାଇଁ ଯୋଉ ଇଏ ହଉନି ବା।
ଏବେ ଯୋଉ ମଟର ଜଲିବା ପାଇଁ ଆସିବ କଥା, ତାଠୁ ଫୋନ ମାରୁନୁ।
ତ ଫ୍ରେଣ୍ଡସ୍, ଫାଇନାଲି ଆମର ଦୁଇ ଜଣ ପିଲା ନିଖୋଜ ଅଛନ୍ତି। ଯଦି ଏମାନଙ୍କ ପତ୍ତା ପାଇବେ, ଟିକେ ଜଣେଇବେ। ଝୁଲଣାରେ ଝୁଲୁଥିବା ଅବସ୍ଥାରେ ଉଡି ଯାଇଛନ୍ତି। ଆମେ ଜୋର ପେଲି ଦେଲେ ଯେ ଉଡି ଯାଇଛନ୍ତି ଉପରକୁ, ଆଉ ଖସି ନାହାନ୍ତି। ଆପଣ ଯଦି ଯୋଉ ଏରିଆରେ ଖସିବେ, ଟିକେ ଯଥାଶୀଘ୍ର ଜଣେଇବେ।
ଏଠି ଯିଏ ଅଛନ୍ତି ନା ପୁରା।
କେବଳ ଗୋଟେ ଛୁଆ ଖସିବ ଯଦି ମିଳିପାରିବ, ରୁନା ଜଲ୍ଦି ଖସି ପାରିବ। ମାମୁନ ଟିକେ ଜଲ୍ଦି ଲେଟ୍ର ଖସିବ, କାହିଁକିନା ସିଏ ଟିକେ ପତଳା ଅଛି। ଯେହେତୁ ସିଏ ମାନେ ରୁନା ଯୋଉଠି ପଡିବ, ତା 2-4 କିଲୋମିଟର ପରେ ଯାଇକି ପଡିବ ମାମୁନି।
ନା ନା, ମୁଁ ଯୋଉଠି ପଡିବି ବାଡ ଫାଡ ମୁଁ ନାଗିକି ପଡିବି। ଡ୍ରେସ ଟା ସେଭଳିଆ ପିନ୍ଧିଛି।
କିନ୍ତୁ ରୁନା ଯଦି ଖସିବ ନା ନା, ଯଦି ପଡିଲା ନା ନା, ଯଦି ଗଢିଆ ଫଡିଆର
ସେ ଦାରୁଣ ବସି ପଡିବ ତ।
ରୁନା ଦେ କହିଲେ ମାଟି କଣ ହବ ଜାଣିପାରିବୁ।
ଭୂମିକମ୍ପ ହବ, ଭୂମିକମ୍ପ ହବ। ଯଦି ଗଢିଆରେ ପଡିଲା, ପାଣି ବଢିଯିବ, ଛାଇଁ କିଣିବ।
ପରିବା ଧୋ।
ଅରୁଣ ଭାଇ କଣ ଆଣିଛନ୍ତି ଦେବେ ଭାଉଜଙ୍କୁ। ହାପି ରଜ।
ଟିକେ ରହିଥା।
ତମର ବାସି।
ହ୍ୟାପି
ଆମ ପାନ।
ତମର ରୂପା ରଜପାନ ନୁହେଁ।
ଆମ ପରିବା ଭଙ୍ଗା ହେଇକି ରହିଛି।
ଭାଉଜଙ୍କର ଫ୍ରିଜ ପାନ, ରଜ ପାନ, ଫ୍ରିଜ ପାନ। ଏଇଠି ଆସ, ତମ କଥା ବୁଝାଯିବ। ରଜର ଠକେଇ ଦଉଛନ୍ତି। ଦେଇ କହୁଛନ୍ତି ସେମିତି ସାନ ମାନେ ଦିଅନ୍ତି ବଡ। ନା ତମେ।
ତ ବର୍ତ୍ତମାନ ଆଳୁ ଫ୍ରାଏ ହେଇଗଲା, ବର୍ତ୍ତମାନ ମସଲା କଷା ଚାଲିଛି। ବାପା ଏପଟେ ରୋଷେଇ କରୁଛନ୍ତି। ଥଣ୍ଡା ଟିକେ ନେଇଦେଲଣି ବାପା।
ବାବା, ଲେମ୍ବୁ ପାଣି ପିଇଲେ।
ଥଣ୍ଡା ଟିକେ ନେଇଦେଲଣି। ଦେଖିପାରୁଥିବେ, ବର୍ତ୍ତମାନ ଜାମୁକୋଳି ଖୋଲା ହେଇଗଲା। ଇଏ ସୁନା ଆଣିଥିଲେ। ବେଶ, ବର୍ତ୍ତମାନ ଇଏ ଟିକେ ଖରା ଶୁଖେଇଦେବେ।
ଏଇଟା ଗୁଳେଇ ଦେଇଛି, ଏଇଟା ପକେଇଲେ ରଖିବା।
ଟିକେ ଖରା ଶୁଖେଇଦେବେ। ଲୁଣ ଆଉ ଲଙ୍କା ପକେଇ ବର୍ତ୍ତମାନ ଟିକେ ହାଲକା ଖରା ଶୁଖେଇ ଦେଲା ପରେ ମଉଳି ଯିବ, ତାପରେ ଖାଇବା ନା କଣ? ମୋ ପାଇଁ ଆସିନା, ତୁ ତ ଧୋଇଲୁ, ନହେଲେ ପାଣି ଟିକେ ପିଇଦେନି ଆଉ କଣ। ତ ରଜରେ ଇଏ ହେଉଛି ଗୋଟେ ସ୍ପେଶାଲ ଜିନିଷ। ମାର ଆମ୍ବ ଜୁସ୍ଟି ପସନ୍ଦ। ଆମ୍ବ ମ୍ୟାଙ୍ଗୋରେ ପ୍ରସ୍ତୁତି ସବୁ ଜିନିଷ।
ଦେହ ଖାଲି କଣ ହଉଛି ଲୋ ଆଜି ଖାଲି।
ଭଲ ଲାଗୁନି?
ଖାଲି ଥରୁଛି।
ଗ୍ୟାସ୍ ଟାବଲେଟ୍ ଖାଇଥିଲୁ ନା?
ମତେ ନେଇଯାଆନ୍ତି ଡାକ୍ତର ଦେଖା।
ରଜ ରାଣୀଙ୍କର ରଜରେ କ'ଣ ହେଲା?
ଖାଲି ତ ବିନ୍ଧୁଛି ଛାତି ଆଉ।
ନା ତ ଇଏ ଗ୍ୟାସ୍ ଟାବଲେଟ୍ ଖାଇଛୁ ନା?
ହୁଁ, ଡେଲି ଖାଉଛି ବା।
ହୁଁ।
ଖାଇନେ କଣ ଯାହା ତ
ପାନଟା ରାଗ ଲାଗୁଛି।
ବାହାର।
ଏଇ ଯୋଉ ଲବଙ୍ଗ ପଡୁଛି।
କ'ଣ କହୁଛନ୍ତି ସୁନା, ତ ଚାଲନ୍ତୁ ପଚାରି ବୁଝିବା।
ମୁଁ କହିଲି ମୁଁ ମେହେନ୍ଦି କରୁନାହିଁ, ମୁଁ ଟିକେ କରିଦିଅ।
ଓ ନୋ, ହଁ, ଟା ଟିକେ କରିଦିଅ।
ରୁନା ଦିଦି ଭଲ ମେହେନ୍ଦି କରନ୍ତି ନା?
ଏଇଟା ଦିଦି ପଚେଇଥିଲେ।
ଏଇଟା ଆମର ଦେଇ ପଚେଇଛନ୍ତି। ଆକ୍ଚୁଆଲି ତାଙ୍କ ପେମେଣ୍ଟ ଏପର୍ଯ୍ୟନ୍ତ ବାକି ଅଛି।
ମୁଁ ବି ପେମେଣ୍ଟ କ୍ଲିୟର କରିନି, ମୋର ବି ବାକି ଅଛି।
ମୁଁ କିସ୍ତିର ସୁଝିବି ମୋର।
ମାମୁଁ, ଦେଖିବା ମେହେନ୍ଦା ଜଣା ପଡୁନି ପଚିଯିବି କ'ଣ।
କଳା।
ଏଇଟା ଚାଇନା।
ମାମୁଁ, କିନ୍ତୁ କଲର ମେହେନ୍ଦା କିନ୍ତୁ ମିଶି ଯାଉଛି, ମିଶି ଯାଉଛି ଏଥର। କିନ୍ତୁ କଲର ଗୋ ତ କଲର ହାତ ଦେଖିକି କହିଦେବି ତୁ କେବେ।
କଳା ବୋଲି ତାକୁ କାଚ କହୁଛୁ।
ମାମୁନି କଳା, ମାମୁନି କଳା କିଏ କହିଦବ? ଆଚ୍ଛା, ଯିଏ କହିଦବ ତା ଜିଭ କାଢି, ଯିଏ କହିଦବ ତା ଜିଭ କାଢିଦେବି। ଦେଖିତେ ମାମୁନି, ମାମୁନି ତ କଲର କିନ୍ତୁ ଡ୍ରେସଟା କିନ୍ତୁ ମ୍ୟାଚ୍ କରିକି ଆଣିଛି, ବଢିଆ ମାନୁଛି। କାରଣ କାହିଁକି ତୁ ହଜିଯିବୁ ବୋଲି ସବୁ କଲର ମିଶେଇ, ସବୁ କଲର ମିଶେଇକି ଆଣିଛି ଡ୍ରେସଟା। କାଳେ ମୁଁ ହଜିଯିବି ପାଇ।
ନ୍ୟୁଜ ରିପୋର୍ଟର ପଚାରିବେ ତମ ଭଉଣୀ
କଣ ପାଇଁ ଏଭଳି କଲରରେ ମଗାଇଥିଲେ ଡ୍ରେସ ମାମୁନି?
ଶସ୍ତା ଥିଲା ବୋଲି।
ମୁଁ ଦେଇ ବିଶ୍ୱାସ ହଉନା 200 ଟଙ୍କାରେ ଏତେ ବଢିଆ ହେଇଛି ବୋଲି। 200 ଟଙ୍କା।
200 ନୁହେଁ ସୁଧା। ଅନଲାଇନ।
ଆମର ସବୁ ଏବେ ଅନଲାଇନରେ ମଗେଇ ଦବୁ।
ହଜାର ଚାରି।
ବାନ୍ଧି ଭଲ ଦେଖାଯିବ ଟିକେ।
ବଢିଆ।
ବାନ୍ଧିଦେଲେ ବଢିଆ ଦେଖାଯିବ, ବଢିଆ ଦେଖାଯିବ ବାନ୍ଧିଦେଲେ।
ଆଉ ମୋ ଭଲ ଦେଖାଯାଉ, ପାଟି ଚୁପ୍।
ହାଲକା ବାନ୍ଧିଦେଲେ ଭଲ ଲାଗିବ।
ଗାଳି କିଏ କହିଦବ?
ତୁ କହୁଛୁ, ତୁ ଯା।
କେତେ ଗୁଡ ଯେତେ ମାମୁନି ପଳେଇ ଯାଇକିନା ବାଇରକୁ ପୁରା ଧଳା ଦେଖାଯିବ। ଘର ଭିତରକୁ ଆଇନା ଟିକେ କଳା ଦେଖାଉ, ହାଲକା, ବେଶୀ ବି ନୁହେଁ। କିଏ କହିଦବ? ଦେଖନ୍ତା ମୋର, କିଏ କହିଦବ କଳା ତୋତେ? କହିଲେ ବି କଳା ଟିକେ ହାଲକା ହେଲେ ବି ଫେସ୍ କଟିଂ ସୁନ୍ଦର, ବିୟୁଟିଫୁଲ। ରୁନା ଦେଖନି କେତେ ମୋଟା, ତୋ ଭଳିଆ ହେଇପାରିବ ନା ସେ କେବେ। ସୁନ୍ଦର। ଏଇ ମାମୁନି, କେହି ଆକ୍ଷେପ କରି କହିବେନି।
ମାସେ ଟାଇମରେ ସିଏ ୟା ଭଳିଆ ହବ, ଇଏ ତା ଭଳିଆ ହବ, ହେଇପାରିବ।
ମୁଁ ଟିକେ ମୋଟା ହେଇଗଲି, ମତେ କହିଲା ଆଉ ଟିକେ ଖାଉନୁ ହେଇଯିବୁ, ଆଉ ଟିକେ।
କହି ମଝିରେ ମୋଟା ହେଇଥିଲା, ଦଲୁ ହେଇଥିଲା।
ଦଲୁ। ତୁ ତୁ ସବୁଠୁ ପତଳା, ତୁ ସବୁଠୁ ବୁରା, ତୁ ଏ ଦୁନିଆର ଗୋଟେ ଲୋକ ବହୁତ ସୁନ୍ଦର ଦେଖା।
କହି କହି କମେଇ I am beautiful.
I am ସାବଡା ଫୁଲ। ମାରି କାନ୍ଦିଅ।
ଏଇଟା ହାତ ମାତ ଚାପି ଦିଅ।
ଜିଭ ଛେଲାଟା, ଜିଭ ଛେଲାଟା।
ହାତ ମାତ ଚାପି ଦିଅ।
ତ ଦେଖନ୍ତୁ, ଆଉ ଗୋଟେ ନୂଆ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି। ଇଏ ହେଉଛନ୍ତି ଆମ ରାନୁ ଦିଦି, ବର୍ତ୍ତମାନ ଆସି ପହଞ୍ଚିଲେ, ମାନେ ଶେଷ ରଜରେ। ରାନୁ ଶେଷ ରଜରେ ବାପା ଘର।
ଗୋଟେ ଦିନ ବାପ।
ହଁ, ୟେସ୍।
ରଜ ସରିଗଲାଣି ଆଉ।
ତ ବର୍ତ୍ତମାନ ରାନୁ ଦିଦି ପୁରା ମାନେ କେମିତି ଲାଗୁଛି ଏଥର, ମାନେ ପ୍ରଥମ ଥର ପାଇଁ ମାନେ ଏଇ ଲୁକ୍ରେ ମାନେ ଝୁଲଣାରେ ବସି ଝୁଲିବା କେମିତି ଲାଗୁଛି?
ଅତି ସୁନ୍ଦର ଲାଗୁଛି।
ହଁ, ଅଛନ୍ତି ସବୁ ଘର ଆଡ଼େ।
କାହାକୁ ଦେଖିତେ ପାଉନି।
ମୁଁ ଟିକେ ଖବର ଖାଲି ପକେଇ ଦିଏ ରାନୁ ଆସିଛନ୍ତି ବୋଲି, ସବୁ ଉଠିକି ଆସିବେ। ଏଇ ରାନୁ ଝୁଲୁଛି ଦେଖିବା, ରାନୁ ଏକୁଟିଆ ଯାଇକି ଝୁଲୁଛି ଦେଖିବା। ହଁ, ରାନୁ ଆସିକି ଏଇଖିଣା ପହଞ୍ଚିଲା। ବର୍ତ୍ତମାନ ରାନୁ ଆସିଛନ୍ତି ଖବର ଶୁଣି ସମସ୍ତେ ବାହାରି ପଡ଼ିଲେ ତୁରନ୍ତ ଫଟାଫଟ।
ତୁରନ୍ତ ଫଟାଫଟ।
କହିବୁ ରାନୁ ଦେଇ ତ ନାଇଁ, ମୁଁ ଫୁଲ ସଜେଇ ରଖିଥିଲି ତୁ ଆସିବୁ ବୋଲି, ବାସି ହେଲା ପରେ ଆଉଛୁ ନା। ରାନୁ ଦେଇ ତୋତେ ଦେଖିବା ନାଇଁ କେତେ ଲୋକ ଆଇଲେଣି ଜାଣିଛୁ ନା? କାହିଁକିନା ପ୍ରଥମ ଥର ପାଇଁ ଏଭଳି ଗେଟଅପ୍ରେ ରାନୁଙ୍କୁ ଦେଖିବେ ଏଇ ଝୁଲଣାରେ, ଯାହାକି ଏଇ ଝୁଲଣାରେ ରାନୁ ମାନେ ଚଷମା ଲଗେଇ, ଗ୍ଲାସ୍ ଲଗେଇ କେତେ ଷ୍ଟାଇଲିଶ ଷ୍ଟାଇଲିଶ ସେଲ୍ଫି ଖିଚୁଥିଲେ, ଫଟୋ ଉଠଉଥିଲେ।
ସେଲ୍ଫି ନେଇ।
ଏପର୍ଯ୍ୟନ୍ତ ସେଲ୍ଫି ନେଇନାହୁଁ ଝୁଲଣାରେ। ଏସ୍।
କିଏ ମୁଁ ଆସିବନି ବୋଲି ତ କଣ ଭାବୁଥିଲି ନା? ମୁଁ ଆସିବାର ଥିଲା।
ସକାଳୁ ମା କହିଲେ, ତୁ କେହି ବୁଲୁ, ତୁ ବୁଲି ପାରୁନୁ, ସବୁ ଝିଅଟା ବୁଲତେ ଯାଉଛନ୍ତି, ଚାଲ ଟିକେ ବୁଲି ଆସିବି ରଜରେ ତମ ଘରେ।
ମୁଁ ଝୁଲେଇ ଦିଅ।
ହେଇଛି ନା କଣ ଦେଖିକି।
ମୋବାଇଲ ଧନି, ମୋବାଇଲ ଛାଡୁନି।
ନା।
ଟୋଟାଲ।
କାଳେ ଫୁଣ୍ଡା ପଳେଇ ଆସିବ।
ତ ବର୍ତ୍ତମାନ ଯେହେତୁ ରାନୁ ଏତେ ମୋଟା, ତାକୁ ଟେକି ପାରୁଥିବିନି, ଆପଣ ଜାଣିଥିବେ। ସେ ନେଇ ଉଠେଇ ଦେଲା ବେଳେ ପୁରା ସେ ଥରେ ମୁଁ ଗଲାବେଳେ ସେ ଚାରିଥର କାନ୍ଦ ଯାଉଛି।
ଆଉ ମୁଁ ଆଇଲିଣି ବା, ତୁ ଆସିବା ପୂର୍ବରୁ ସକାଳୁ।
ଏଇ ସେ ଯାଇଲା ବୋଧେ ରାନୁ।
ଭାଇ, ମୋ ଭାଇଙ୍କୁ ଦେଖିନି, ତା ପୂର୍ବରୁ ମୁଁ ଆଇଲିଣି। ଓହୋ, ଭାଇ ପଚାରିଲା ବେଳକୁ କହିଲେ ହଁ ସେ ଆଇଲାଣି।
ଠିଆ ହେଇକି ଯୋଉ ଝୁଲନ୍ତି ଯୋଉ।
ନା ନା
ନା ନା ନା, କଣ?
ମୁଁ ପୁରା ଗଡିଆ।
ସମ୍ଭାଳିବ, ଆରାମସେ ସମ୍ଭାଳିବ ନା। ମୁଁ ଇଏ
ନା ନା, ପିଣ୍ଟୁ ଭାଇ।
ମୁଁ ଇଏ କରିମିନି, ଧୀରେ ଝୁଲେଇମି। ହଁ।
ଏଇ ଡାଳ ଭାଙ୍ଗି ପୁଣି ମୋରି ଉପରେ ପଡିବ।
ଗୋଟା ଗୁଡା ଗୋଟା ଗୁଡା ଉଳିଛି।
ରାନୁର ଭାରି ଚିନ୍ତା।
ଇଏ ବାଇ ମାରୁଛି ନା ମୁଁ ଗୁଡ ମାରୁଥିଲ?
ବାଇ ମାରିବି।
ତ ଏଇଭଳିଆ ଯୋଉ ଜାଗାରେ ବଡ ବଡ ଝୁଲଣା ଲାଗିଥିବ, ବାଇ ମାନେ ପୁରା ବଢିଆ ଉଠିବ।
ହେ ଭଗବାନ।
ହଁ, ଦେଖିବା ଥରେ ମାର। ହଁ।
ତୁମ କମର ଭାଙ୍ଗି ଦଉ, ଓହ୍ଲେଇ ପଳାମି।
ଏଇ ରାନ୍ଧି ଜୁତାଟା ଏଠି ଅନାନ୍ତି।
ତୋ ପାଇଁ ଆମେ ମ୍ୟାଟ୍ ଟା ପକେଇଥିଲୁ, କିନ୍ତୁ ଆଇଲୁନି ଫାଷ୍ଟ ମ୍ୟାଟ୍।
ଆଉ ଗୋଟେ କଥା ଜାଣିଛୁ ନା, ଝୁଲଣା ପାଇଁ ଚାନ୍ଦା 500 ଟଙ୍କା ହେଇଛି, ଯିଏ ବାହା ହବ 500 ହେଇକି।
ହଁ, ଆଗରୁ କହିଥିଲେ ମୁଁ ଝୁଲିଥାନ୍ତି।
ନା ହଉ, ପଛରେ ଫୋନ କରିବି, ଘରକୁ ଛାଇ ଘୁଞ୍ଚ, ସେଠି ଖରା ହଉଛି।
ନୋ, ବାଜିବନି, ବହୁତ ଉପରେ।
ବାଜିବ, ବାଉଁଶ ବାଜିବ, ତୁ ବାଜିବ।
ଖୁସିଆ ପଳା।
ଖୁସି ମାନେ ରଜ ସରିଗଲା।
ମୁଁ ସତରେ ବାତା ନା ଏଥର।
ତୁ ପା ବଦଲା ଭଳିଆ କାମ କରୁଛୁ, କିନ୍ତୁ ବାଜିବ।
ସତରେ ବାତା ନା ଏଥର। ଏଇଥର ଦେଖି ତ ମୁଣ୍ଡରେ ଖେଞ୍ଚି ଦେମ ପୁରା।
ନା ନା, ମଜକ ଦେଲ ତେଲ ବାହାରିଯିବ।
ତେଲ ବାହାରିଲେ ତ ଭଲ, ଆମର ଚିକେନ ରୋଷେଇ ହଉଛି।
ବାର ଅଛି।
ଜାଣ ତ ତମେ ଝୁରେଇଲି ନା, ସୂର୍ଯ୍ୟ କେମିତି?
ହଉ ହଉ, ରହିଯା ରହିଯା ରହିଯା, ମୁଁ ଗାଣ୍ଡେ।
ଗାନ୍।
ହଁ, ଦେଇ ପୁଅ, ଦେଇ ପୁଅ, ମିଛରେ କହିଦେଲା। ରାନୁ ଫାଇନାଲ ଚଷମା ନେଇକି ଆଇଛି ଫଟୋ ଉଠେଇବ ବୋଲି।
ମାମର ପଚାର ଦେଇ ପୁଅ ଦେଲା ହେଇଠି। କହିଲା ମାଉସୀ ନେଇଯା, ମୁଁ କହିଲି ମୁଁ ଝୁଲିକି ଆସେ।
ମାମନ ସେ ମାଗିକି ଆଣିଲା ନା? ସତ କହ। ମାମନ ହସିଲା, ସତରେ ମାଗିକି ଆଣିଛି ନା ରାନୁ ଦିଦି?
ରଜର ରାଜା।
ମାମୁନି ଆଣି କିଏ ଗୋଟେ ପାଡ଼ିଦେଲା, ଗେହ୍ଲା ପାଡ଼ିଦେଲୁ କିନ୍ତୁ ସତ କହ ଗେହ୍ଲା। ତୁ ତାହେଲେ ତୋ ବିନା ହଗାରେ ଆସିଥାନ୍ତୁ ତାହେଲେ ତ ମାପଟା ଜଣା ପଡେ। ସେଇଆଡୁ ଆଇଲା ପବନଟା।
ସେଇଆଡୁ ଆଇଛି।
ମାମୁନି, ମାମୁନି, ତୁ ବିଶ୍ୱାସ କର, ପୁରା ମିକ୍ସ, ମାନେ ତୁ ଯୋଉ କଲର ପିନ୍ଧୁଛୁ।
ଏଇ ଅନା, ସେଥିପାଇଁ କିଛି କହୁନି।
ହଁ।
ରାଣ
କୁଆଡେ?
ଶ୍ୱଶୁର।
ଝୁଲିଆ ଆମେ ଝୁଲିଆ, ଆମେ ଦି ଜଣ ଝୁଲିଆ। ତାପରେ ଏଇ
ଯିଏ ଝୁଲିବ ତାଙ୍କୁ ପଇସା ଦେଇତେ ପଡିବ।
ଖାଲି ବାହାର ଲୋକ।
ତାର ପଇସା ଲେ ଲେ ଲେ, ନା ନା, ଝୁଲାଟା ଆଗରେ ପୁରା ହିରୋଇନ ଭଳିଆ ଦେଖା।
ପୁରା ହିରୋ। ଧ ଧ ତାକୁ, ସେ ପଳେଇ ଆସିବ।
ମୁଁ ପଳେଇଲା ମା।
ତମେ କାଇଁ ଏଠି ବସୁଥିଲ?
ଏବେ ଓହ୍ଲେଇ ପଡିଆ। ଏବେ ରୁନା ଦିଦି ଝୁଲିବ, ରାନୁ ଦିଦି ଝୁଲିବ, ଭାଇ ଝୁଲିବ, ଧନ ଭାଇ। ଆସିବୁ, ଖାଇ ଦେଇକି ଆସିବୁ।
ମତେ ଡର ମାରିଯିବ।
ଚାଲ, ଚିକେନ କଷା ହେଇଗଲାଣି, ଖାଇବା ଆସ ଧନୁ, ଆସ, ଚିକେନ କଷା ରେଡି।
ହଁ, ରୁନା ମାଉସୀ ସୁନା ସବୁ ଆସିବେ।
ରଞ୍ଜ ରାଣୀ ବର୍ତ୍ତମାନ ଏଠି ଅଛନ୍ତି।
ସମସ୍ତେ ବର୍ତ୍ତମାନ ଝୁଲିବାକୁ ଯାଇଥିବା ସମୟରେ ରୂପା କିନ୍ତୁ ବର୍ତ୍ତମାନ ଏପଟେ ଛାଣୁଥିଲେ ପାପଡ଼। ତ କାହିଁକି ନା ସିଏ ଯେହେତୁ ତାଙ୍କର ସବୁ ନଣନ୍ଦମାନେ ଆସିଛନ୍ତି, ତ ସେଥିପାଇଁ ତାଙ୍କ ସେବାରେ ସେ ଲାଗିଛନ୍ତି। ବର୍ତ୍ତମାନ ଆମର ହେଇସାରିଛି ରାଇସ୍ ପାପଡ଼।
ୱାଓ, ତୁମେ ଏଇଭଳି ଏଇ ପାମ୍ପଡ଼ ଆଣିଥିଲ?
ୟେସ୍। ଇଏ ଆମର ବର୍ତ୍ତମାନ ହେଇଯାଇଛି ପୋଟଳ କଷା। ରୂପାଙ୍କର ଚାଲିଛି ବର୍ତ୍ତମାନ ପାପଡ଼ ଛଣା। ଚିକେନ କଷା ବୋଉ ବର୍ତ୍ତମାନ ଆଣିଲେ। ତ ଚାଲନ୍ତୁ, ବର୍ତ୍ତମାନ ଚିକେନ କଷା ଏପଟେ ଟେଷ୍ଟ କରିବା। ଚିକେନ କଷା କଢ଼ା ହେଇଯାଇଛି ଆଉ ବର୍ତ୍ତମାନ ବାପା ଏପଟେ ରୋଷେଇ କରୁଛନ୍ତି। ବର୍ତ୍ତମାନ ହେଇସାରିଛି ଚିକେନ ଝୋଳ ପ୍ରସ୍ତୁତି।
ପାଣି ମାରିବନି।
ବର୍ତ୍ତମାନ ଆସି ମାଇଁ ପହଞ୍ଚି ସାରିଛନ୍ତି। ହଁ?
ଏଇଟା ମୁଁ ଏଇଟା ନଉଛ।
ଏଇଟା।
ଦେଇଥିଲେ, ମୁଁ ପିନ୍ଧିଛି।
ହଁ।
ଆଣିଥିଲେ, ପୁଣି ଆଣିଛନ୍ତି।
ନା, ଏଇଟା ନିଏ ନା, ସାନ ମାଇଟା ନେଇଯାଉ, ତାର ହଳେ ତାର ହଳେ।
ମାଇଁ ଠିକ ଚଏସ୍ କରିକି ଆଣିଛନ୍ତି ଆଉ।
ସେ କଣ ଚୁଡ଼ି ଆମେ ସେ ପ୍ଲାଷ୍ଟିକ।
ରୂପା, ତମ କଷ୍ଟ୍ୟୁମ୍, ଯୋଉ କଷ୍ଟ୍ୟୁମ୍ ପିନ୍ଧିନେ ବି ଯିବ, ସେଇ ହିସାବରେ ମାଇଁ ଆଣିଛି ଆଉ। ଖାଇବା ହବ। ରୂପା ବର୍ତ୍ତମାନ ଏପଟେ ସଲାଡ ପ୍ରସ୍ତୁତ କଲେଣି। କାକୁଡ଼ି, ଟମାଟର, ଧନିଆ ପତ୍ର।
କଣ?
କାକୁଡ଼ି କଣ ଠିକ ନା କାକୁଡ଼ି?
ନା, କାକୁଡ଼ି କହିଛ।
କାକୁଡ଼ି। ବାପା ଏପଟେ ବର୍ତ୍ତମାନ ତରକାରୀ ବାଢ଼ିଲେଣି। ତ ଚାଲନ୍ତୁ ବସିବା ଖାଇବା ପାଇଁ। ତ ବର୍ତ୍ତମାନ ଆମେ ଏଠି ବସିବା। ପ୍ରଶାନ୍ତ କୁଆଡ଼େ ଗଲା?
ଏ ଖଣ୍ଡେ ମାଛ ନେଇଯାଣି ବାହାକୁ ଦେଇ।
ହେଁ? ନେବା ନାଇଁ। ପ୍ରଶାନ୍ତ ଆଇଏ। ଆମେ ବର୍ତ୍ତମାନ ଖାଉଛୁ। ମାମୁନି ବର୍ତ୍ତମାନ ଖାଲି ମାମୁନି ଦୃଷ୍ଟି ହେଇଯିବ ତ ଏମିତି ଅନା। ମାମୁନି ଦୃଷ୍ଟି କରିଦିଅ। ବୋଉ, ମାମୁନି ଆଗେ ଖାଇଦି ଦେଇକି ଆମକୁ ଦବା କଥା ନା। ମାମୁନି, ନା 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 ନା, ଖଣ୍ଡେ ଖାଇଦିଅ, ନହେଲେ ପେଟ କାଟିବ ମୋର। ଖଟା ପାଣିର ଗୁପଚୁପ ଯେମିତି ନାହିଁ, ସେମିତି ନାହିଁ। ଖାଲି ମାଛର ଦହି ଗୋଳେଇ ଖାଇନି ଦେଖିକି କେମିତି ଲାଗୁଛି।
ମତେ ଖଟା ପାଣି।
ବର୍ତ୍ତମାନ ଆମର ଖାଇବା ସରିଗଲା। ବର୍ତ୍ତମାନ ରୁନା ଦିଦି ବର୍ତ୍ତମାନ ଏପଟେ ଖାଇବା ବାଢ଼ିଲେଣି। କେବଳ ମାମୁନି ପାଇଁ ବଢ଼ା ହେଇଛି 5 4 ପ୍ଲେଟ୍ ଭାତ ଆଉ ମାଛ ବିହନ ଭଜା। ମାନେ ଲୋଭ ସମ୍ଭାଳି ପାରିଲାନି ଲାଷ୍ଟକୁ ଯାଇକି। ମୁଁ ଏଇଥିପାଇଁ କହୁଥିଲି, ମାମୁନି ଯୋଉଠି ଚାହିଁବ ସେଠି ପେଟ କାଟିବ ହିଁ ଫାଇନାଲ। ସେଥିପାଇଁ ଆଗେ ଯାଇ ଖାଇଦେଲା। ବର୍ତ୍ତମାନ ଆସି ପହଞ୍ଚିଗଲା ଆମର ଚିକେନ। ତା ସହିତ ବର୍ତ୍ତମାନ ପହଞ୍ଚିଗଲେ ସମସ୍ତେ। ଏମିତି।
ନୂଆ ମା ମାମୁଁ।
ନୂଆ ମା ରାମଦେବ ବାବା ପଳେଇଛନ୍ତି ମାମୁଙ୍କ ଘର, ତ ସେଥିପାଇଁ ସେ ନାହାନ୍ତି। ଆଉ ବର୍ତ୍ତମାନ ବାକି ସମସ୍ତେ ବସିଗଲେ। ଯେହେତୁ ମାମୁନି ବସିଛନ୍ତି ଏପଟେ, ସେଥିପାଇଁ ଯୋଉ ବେଲାର ଚିକେନଟି ତାଙ୍କ ସାଇଡ଼କୁ ରହିଛି। ଆଉ ଘୁଞ୍ଚେଇ ଦେଲାନି ଟିକେ ଏଇ। ଦେଖନ୍ତୁ ମାଇଙ୍କର, ବର୍ତ୍ତମାନ ମାଇଙ୍କର ବୋଉଙ୍କର ସାଧା।
ସେ ତାଙ୍କର ନନ୍ଦ ଭାଉଜଙ୍କର ପାଳି, ଆମର ନନ୍ଦ ଭାଉଜଙ୍କର ପାଳି।
ବାସ୍। ଏପଟେ ବୋଉଙ୍କର
ଆମେ ନନ୍ଦ ଭାଉଜ ଯାହା ଖାଇବୁ ତାଙ୍କୁ ଦେଖେଇବୁନି, ସେ ନନ୍ଦ ଭାଉଜ ଯାହା ଖାଇବେ ଆମକୁ ଦେଖେଇବେ।
ବୋଉଙ୍କର ସାଧା ଦେଖନ୍ତୁ, ସାଧା ଖାଇବା।
ତ ମାଇର ହଉଛି ରୁଟି। ତା ଚତୁରୁଚି।
ତ ବର୍ତ୍ତମାନ ଆମର ଖାଇବା ସବୁ ସରିଗଲା। ବର୍ତ୍ତମାନ ମସଲା କୋଲ୍ଡ ଡ୍ରିଙ୍କସ୍ ପାଇଁ ଜଲଜିରା ଆସିଯାଇଛି।
ପ୍ରସ୍ତୁତ ଚା ପ୍ରସ୍ତୁତ ହେଇଛି, ଦେଖନ୍ତୁ।
ଏ ହେ, ଚା ଉତରି ପଇଲା। ତ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି ଆମର ମସଲା କୋଲ୍ଡ ଡ୍ରିଙ୍କସ୍। ତ ଚାଲନ୍ତୁ, ବର୍ତ୍ତମାନ ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ଗ୍ୟାସ୍ ମାନେ
ହେଇଛି ନା?
ହୁଁ, ହେଇଛି ମାନେ ବଢିଆ ହେଇଛି। ତ ଓକେ ଫ୍ରେଣ୍ଡସ୍, ଫାଇନାଲ୍ ମସଲା କୋଲ୍ଡ ଡ୍ରିଙ୍କ ତ ବର୍ତ୍ତମାନ ପ୍ରସ୍ତୁତ ହେଇଗଲା। ତ ଓକେ, ଆଜି ପାଇଁ ବ୍ଲଗ୍ଟି ଏଇଠି କରୁଛି। ପୁଣି ଆପଣଙ୍କ ସହିତ ଭେଟ ହେବ ନେକ୍ସଟ ବ୍ଲଗ୍ରେ। ତ ଏଥି ସମୟ ପାଇଁ ରହୁଛି। ଲଭ୍ you all, Jay Jagannath.